ଦୁର୍ଘଟଣା ପରେ ଲଙ୍କାକାଣ୍ଡ, ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କୋରାପୁଟ ଜିଲ୍ଲା ଜୟପୁର ଏସ୍କେଟି ଟକିଜ୍ ନିକଟରେ ଏହି ଘଟଣା ଘଟିଛି। 26 ନମ୍ବର ଜାତୀୟ ରାଜପଥର ଭିଜିଲାନ୍ସ ଅଫିସ ନିକଟରେ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା ହାଇୱା। ଘଟଣାସ୍ଥଳରେ ମିଟୁ ଖରାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ରାହୁଲ ପଟ୍ଟନାୟକଙ୍କର ଜିଲ୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭର ଓ ହେଲ୍ପରକୁ ଆକ୍ରମଣ କରିଥିବା ବେଳେ ହେଲ୍ପରଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ପରିବାର କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଡେଥ୍ ଗୋଟେ କ'ଣ ମେଡିକାଲ ନେଇଛନ୍ତି ବୋଲି କହୁଛନ୍ତି ସେମାନେ, ଆଲାଉ କାହାକୁ କରୁନାହାନ୍ତି।
ଉତ୍ତ୍ୟକ୍ତ ଜନତା ଯେଉଁ ହାଇୱା ବା ଯେଉଁ ଟିପର ଗାଡ଼ିଟି ଦୁର୍ଘଟଣା ହେଲା, ତାକୁ ନିଆଁ ଲଗାଇ ଦେଇଥିଲେ। ପରେ ସେମାନଙ୍କୁ ବୁଝାସୁଝା କରିବା ପରେ ଆମେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛୁ। ବର୍ତ୍ତମାନ ତାଙ୍କ ସହିତ ନେଗୋସିଏସନ୍ ଚାଲିଛି। ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ। ତାଙ୍କ ସହିତ କ'ଣ ସରକାରଙ୍କ ତରଫରୁ ଯାହା ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ଯାହା ସହାୟତା ଦେଇ ହେବ ସେଟା ଦିଆଯିବ, ଆଉ ଏହାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
4ଟା ବେଲରେ ପଡ଼ିଛି ବାବୁ ଏଇଟା ଆକ୍ସିଡେଣ୍ଟ ହେଇକି। କେ ଦେଖବା ଲୋକ ନାହିଁ, ଆଇବା ଲୋକ ନାହିଁ, ପୁଲିସ ନାହିଁ, କିଛି ନାହିଁ। କେ ପବ୍ଲିକ ଖାଲି ଦେଖି ଦେଖି ପଳାଉଛନ୍ତି। ରାତିରେ ଦିନର 4ଟାରେ ଆକ୍ସିଡେଣ୍ଟ ହେଇଛି, ରାତିରେ 9ଟା 10ଟା ହେଇଯିବ। ଆମକୁ କେ କିଛି କହିବା ଲୋକ ନାହିଁ। ଆମେ ରୋଡରେ ଢୁଲୁଛୁ, କାନ୍ଦି କାନ୍ଦି ପଡ଼ି ମରୁଛୁ।
ଯେଉଁ ଗାଡ଼ିର ଓନରକୁ ଡାକନ୍ତୁ, ତାଙ୍କ ସହିତ ଆଉ ସବ୍ କଲେକ୍ଟର ସାର୍ଙ୍କୁ ବି ଡାକି ଆମେ ଆଲୋଚନା କ'ଣ ଗୋଟେ କରିକି, ଯାହା କଥାବାର୍ତ୍ତା ହେଇକି ଆମେ ଗୋଟେ ଆଲୋଚନା କରିକି ସମାଧାନ ଗୋଟେ କରିବୁ ବୋଲି ଆମେ ଚାହୁଁଛୁ। ନହେଲେ ଆମେ ଶବଟା ଏଇଠି ରହିବ, ଆମେ ବି ଏଇଠି ରହିବୁ, ଆଉ ଜୟପୁର ବନ୍ଦ କରାହବ।